ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜିର ଯେଉଁ ନୋଟିଫିକେସନଟା ରିଲିଜ୍ ହେଇଛି, ତା ବିଷୟରେ ବର୍ତ୍ତମାନ ମୁଁ କହିବି ଆପଣମାନଙ୍କୁ ଏବଂ କେମିତି ଆପ୍ଲାଏ କରିବେ, କେମିତି କ'ଣ କରିବେ, ଫୁଲ୍ ଡିଟେଲ୍ସ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ତା ଆଗରୁ, କହିବା ଆଗରୁ ମୁଁ ଆପଣମାନଙ୍କୁ କହିଦେଉଛି, ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଏପର୍ଯ୍ୟନ୍ତ ଜଏନ୍ ନାହାନ୍ତି, ଶୀଘ୍ର ଯାଇ ଜଏନ୍ ହୁଅନ୍ତୁ। ସେଥିରେ ଆପଣଙ୍କୁ ସବୁ ପ୍ରକାର study material, PDF, question answer ଆପଣଙ୍କ ପାଇଁ ପ୍ରୋଭାଇଡ଼ କରାଯାଉଛି। ଆପଣଙ୍କ ପ୍ରିପାରେସନ୍ ପାଇଁ ହେଲ୍ପ ମିଳିବ। ସେଥିପାଇଁ ମୁଁ ଆପଣମାନଙ୍କୁ କହିଦେଉଛି, ଜଏନ୍ ହୁଅନ୍ତୁ, ଶୀଘ୍ର ଜଏନ୍ ହୁଅନ୍ତୁ, ଆପଣଙ୍କୁ ହେଲ୍ପ ମିଳିବ। ଆଉ ଗୋଟେ କଥା, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଅଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତିକା ଭିଡ଼ିଓ ବ୍ୟାକ୍ ଟୁ ବ୍ୟାକ୍ ଜବ୍ର ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ, ସର୍ବପ୍ରଥମେ ଏଥିରେ ଯେଉଁ ପୋଷ୍ଟ ଆଇଛି, ଯେଉଁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ ଏବଂ ବୋଥ୍ ମେଲ୍ ଫିମେଲ୍ ଆପ୍ଲାଏ କରିପାରିବେ। ଜବ୍ଟା ରହିବ ପରମାନେଣ୍ଟ ଜବ୍ ରହିବ। ଏଇଟା ଯେଉଁ ପୋଷ୍ଟ, ଯେଉଁ ସ୍ୟାଲେରୀ ରହିବ 20,000ରୁ 25,000 ପର ମନ୍ଥ ଆପଣଙ୍କୁ ସ୍ୟାଲେରୀ ପାଇପାରିବେ। କେତେ? 20,000ରୁ 25,000 ପର ମନ୍ଥ ସ୍ୟାଲେରୀ ଆପଣମାନେ ପାଇପାରିବେ। ଦେଖନ୍ତୁ, କେମିତି ଆପ୍ଲାଏ କରିବେ ତା ମଧ୍ୟ ମୁଁ କହିବି। ଦେଖନ୍ତୁ, ଏଇ ଯେଉଁ ପୋଷ୍ଟ ଭ୍ୟାକେନ୍ସି ଅଛି, ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ବା ସିଇଓ ପୋଷ୍ଟ ଭ୍ୟାକେନ୍ସି ଆସିଛି ବା MIA assistant post vacancy ଆସିଛି। ଏଇ ଦୁଇ ପ୍ରକାର ପୋଷ୍ଟ ଭ୍ୟାକେନ୍ସି ଆସିଛି। ଏହାର ଅଫିସିଆଲ ନୋଟିଫିକେସନ୍ ମଧ୍ୟ ଦେଖେ ଆପଣମାନେ ଭିଡ଼ିଓ ଡିସ୍କ୍ରିପସନ୍ରେ ପାଇପାରିବେ। ଆପଣ ଏହାର କେମିତି ଆପ୍ଲାଏ କରିବେ ତା ମଧ୍ୟ ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି। ଭିଡ଼ିଓ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖନ୍ତୁ, ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି। ଦେଖନ୍ତୁ, ମିନିମମ୍ 10, +2, +3 ପାସ୍ କରିଛନ୍ତି, ଯେକୌଣସି ଷ୍ଟ୍ରିମ୍ର ହେଉନା କାହିଁକି, ଆପଣ ଏଥିରେ ଆପ୍ଲାଏ କରିପାରିବେ। ଯେକୌଣସି ଷ୍ଟ୍ରିମ୍ର ହେଉନା କାହିଁକି, ଆପଣ ଆପ୍ଲାଏ କରିବେ। କେବଳ ଦଶମ, +2, +3 ପାସ୍ କରିଛନ୍ତି, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ଆପ୍ଲାଏ କେମିତି କରିବେ? ଦେଖ, ଆପ୍ଲାଏ ପ୍ରୋସେସ୍ ଆପଣଙ୍କ ଓବିସି ପାଇଁ ଫ୍ରି, SC ST candidate no, କାହାକୁ ବି ଗୋଟେ ଟଙ୍କା ଦେବାକୁ ପଡ଼ିବ ନାହିଁ। କେବଳ ଫ୍ରିରେ ହିଁ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। କେବଳ ଫ୍ରିରେ ହିଁ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଦେନ୍ ଏଜ୍ ଲିମିଟ୍ କ'ଣ ରହୁଛି ଦେଖନ୍ତୁ। ମିନିମମ୍ ଏଜ୍ ଲିମିଟ୍ ରହୁଛି 21ରୁ 45 ମିନିମମ୍ ରହିବ, ମ୍ୟାକ୍ସିମମ୍ ରହିବ 45 ରହିବ। ଓବିସି ପାଇଁ 3 ବର୍ଷ ଏକ୍ସଟ୍ରା ରହିବ, SC ST ପାଇଁ 5 ବର୍ଷ ରହିବ, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ପିଲା ପାଇଁ 10 ବର୍ଷ ଏଜ୍ ରିଲାକ୍ସେସନ୍ ଅଧିକା ରହିବ। ଇଏ ରହୁଛି ଏହାର ପ୍ରୋସେସ୍। ଦେନ୍ ଏହାର ପ୍ରୋସେସ୍ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଏଥିରେ ସିଲେକ୍ସନ୍ ପ୍ରୋସେସ୍ ହେବ, ଇଣ୍ଟରଭ୍ୟୁ ରହିବ, ଡକୁମେଣ୍ଟ ଭେରିଫିକେସନ୍ ହେବ, ଦେନ୍ କିମ୍ବା ମାର୍କ ବେସିସ୍ ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଆପଣଙ୍କ ପ୍ଲସ୍ ଦଶମରେ କେତେ ମାର୍କ ଅଛି, ତା ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରାଯିବ ଏବଂ ଦେନ୍ ତାପରେ ଇଣ୍ଟରଭ୍ୟୁ ପ୍ରୋସେସ୍ ରହିବ, ଦେନ୍ ଡକୁମେଣ୍ଟ ଭେରିଫିକେସନ୍ ଆପଣଙ୍କୁ କରିବାକୁ ପଡ଼ିବ। ତାପରେ ଏଥିରେ ଡକୁମେଣ୍ଟ କ'ଣ କ'ଣ ଲାଗୁଛି ଦେଖନ୍ତୁ। ଏଥିରେ ଅଲ୍ ଏଜୁକେସନାଲ ମାର୍କସିଟ୍ ଲାଗିବ, ଫଟୋ ଲାଗିବ, ରେସିଡେନ୍ସ ସାର୍ଟିଫିକେଟ୍ ଲାଗିବ, କାଷ୍ଟ ସାର୍ଟିଫିକେଟ୍ ଲାଗିବ ଏବଂ ଯେକୌଣସି ID proof, ଆଧାର କାର୍ଡ଼ ହଉ, ଭୋଟର କାର୍ଡ଼ ହଉ, ପାନ୍ କାର୍ଡ଼ ହଉ, ଯେକୌଣସି ID proof ଆପଣଙ୍କୁ ଦେବାକୁ ପଡ଼ିବ। ଏଇସବୁ ଡକୁମେଣ୍ଟ ପ୍ରୋସେସଟା ରହିବ। ଏଥିରେ କେମିତି ଦେଖନ୍ତୁ ଅନଲାଇନ୍ କରିବେ। ଅନଲାଇନ୍ ପ୍ରୋସେସ୍ ରହିବ, ମେଲ୍ ସାହାଯ୍ୟ ରହିବ ଏବଂ ପୋଷ୍ଟାଲ ସାହାଯ୍ୟ ମଧ୍ୟ ରହିବ। ଅଲରେଡ଼ି ଡେଟ୍ ଷ୍ଟାର୍ଟ ହେଇସାରିଛି। ଚାଲନ୍ତୁ ଜାଣିବା କେମିତି ଆପ୍ଲାଏ। ଦେଖନ୍ତୁ, ମୁଁ ଏହାର ଅଫିସିଆଲ ନୋଟିଫିକେସନ୍ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏହାର ଅଫିସିଆଲ ନୋଟିଫିକେସନ୍ ସିଇଓ ପୋଷ୍ଟ ବା ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ବା ଆକାଉଣ୍ଟାଣ୍ଟ ରହିଛି, ଯେଉଁଟା 27 ସେପ୍ଟେମ୍ବର ଲାଷ୍ଟ ଡେଟ୍ ରହିବ, ଯେଉଁଟା RMC officer camp ତରଫରୁ, ଗାନ୍ଧୀନଗର ନବରଙ୍ଗପୁର ତରଫରୁ ଏଇଟା ରିଲିଜ୍ କରାଯାଇଛି। ଏଥିରେ ଆପଣଙ୍କୁ ଦେଖିବାକୁ ପାଇବେ, ଯେଉଁଟା ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ 11 ଗୋଟି ପୋଷ୍ଟ ଏବଂ ଆକାଉଣ୍ଟାଣ୍ଟ ପାଇଁ 13 ଗୋଟି ପୋଷ୍ଟ, ଟୋଟାଲ ରହୁଛି 24 ଗୋଟି ପୋଷ୍ଟ ଭ୍ୟାକେନ୍ସି ଆସିବ। ସେଇ ହିସାବରେ ଆପ୍ଲାଏ କରନ୍ତୁ। 27 ତାରିଖ ଏହାର ଲାଷ୍ଟ ଡେଟ୍ ହେଉଛି, ଆଉ ଅଳ୍ପ ଦିନ ରହିଲା, ଶୀଘ୍ର ଯାଇ ଆପ୍ଲାଏ କରନ୍ତୁ। ମୁଁ ଆପଣଙ୍କୁ କହିବି କେମିତି ଆପ୍ଲାଏ କରିବେ, କ'ଣ କରିବେ, ଡିଟେଲ୍ସ କହିବି। ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ସବୁ କିଛି ଜାଣିପାରିବେ। ସ୍କିପ୍ କଲେ ଆପଣ କିଛି ଜାଣିପାରିବେ ନାହିଁ। ଦେଖନ୍ତୁ, ଏଥିରେ ଆପଣ କେମିତି କାମ କରିବେ, କେମିତି କ'ଣ କରିବେ, ସବୁ ଏଥିରେ ମେନସନ୍ କରାହେଇଛି। ଆପଣମାନେ ସବୁ କିଛି ଚେକ୍ ମଧ୍ୟ କରିପାରିବେ। ଆକାଉଣ୍ଟାଣ୍ଟ ପାଇଁ କ'ଣ ତା କାମ କ'ଣ ରହୁଛି ଏବଂ ସିଇଓ ପାଇଁ କ'ଣ ରହୁଛି, ସେଇଟା ମଧ୍ୟ ଏଥିରେ ମେନସନ୍ କରାହେଇଛି। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି ଦେଖନ୍ତୁ, ଦଶମ, +2, +3 ବା ୱିଥ୍ ମ୍ୟାଥମେଟିକ୍ସ ଥିବା ଦରକାର ଆପଣଙ୍କ ସବଜେକ୍ଟରେ ବା +2ରେ ଥିବା ଦରକାର, ତାହେଲେ ଯାଇ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ମିନିମମ୍ ଦେଖନ୍ତୁ, ଏଥିରେ ସ୍ୟାଲେରୀ କେତେ ରହିବ? 10,000 ପର ମନ୍ଥ ରହିବ, ଅଧିକା ମଧ୍ୟ ବି ରହିବ। ତାପରେ ଦେଖନ୍ତୁ, ସେଟା ଗଲା, ଆପଣ ଜାଣିପାରିଲେ ସିଇଓ ପୋଷ୍ଟ ପାଇଁ। ଦେଖନ୍ତୁ, ଏଠି ସିଇଓ ପାଇଁ ସେମ୍ ରହିବ, ପ୍ରୋସେସଟା ସେମ୍ ରହିବ। ସେଇ ହିସାବରେ ଆପଣମାନେ ଚେକ୍ ବି ମଧ୍ୟ କରିଦେବେ। ଏହାର ଅଫିସିଆଲ ନୋଟିଫିକେସନ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମଧ୍ୟ ଦେଇଦେବି। ଏହା PDF download କରି ଆପଣମାନେ ଆପ୍ଲାଏ କରିପାରିବେ। ଏଥିରେ କ୍ୱାଲିଫିକେସନ୍ ଆପଣ 10+, +2 ମାଗିଛି, ଆପଣ ଜାଣିପାରିଲେ, ମୁଁ କହିଦେଲି ଆପଣଙ୍କୁ। ସାଲାରୀ ସିଇଓ ପାଇଁ ଦେଖନ୍ତୁ 20,000 ରହୁଛି, ସେଥିପାଇଁ ରହୁଛି। ସେଠି ଆକାଉଣ୍ଟାଣ୍ଟ ପାଇଁ 10,000 ରହିବ, ସିଇଓ ପୋଷ୍ଟ ପାଇଁ 25,000 ପର ମନ୍ଥ ଆପଣ ପାଇପାରିବେ। ପର ମନ୍ଥ 25,000 ସାଲାରୀ ପାଇପାରିବେ। ଦେଖନ୍ତୁ, ଚାଲନ୍ତୁ କେମିତି ଆପ୍ଲାଏ କରିବେ ମୁଁ ଆପଣମାନଙ୍କୁ କହିଦେଉଛି। ସର୍ବପ୍ରଥମେ ଆପଣଙ୍କ ବ୍ଲକ୍ ଲେଟରରେ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ ତାହା ଲେଖିବେ। ତାପରେ ଏଥିରେ ମୁଁ ଆପଣଙ୍କ ନାଁ ମେନସନ୍ ହେବ, ଆପଣଙ୍କ ଇମେଲ୍ ID ଦେବେ, ମୋବାଇଲ ନମ୍ବର ଦେବେ, ଇମେଲ୍ ID ଦେବେ, ପରମାନେଣ୍ଟ ଆଡ୍ରେସ୍ ଦେବେ, ଗୋଟେ ଫଟୋ ଦେବେ ଏବଂ କରସ୍ପଣ୍ଡେଣ୍ଟ ଆଡ୍ରେସ୍ ଦେବେ। ପରମାନେଣ୍ଟ ଆଡ୍ରେସ୍ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଦେନ୍ ଆପଣଙ୍କୁ କ'ଣ କରିବାକୁ ଦେଖନ୍ତୁ, ଆପଣ ଡେଟ୍ ଅଫ୍ ବାର୍ଥ ଦେବେ, ରିଲିଜନ୍ ଦେବେ, ଆପଣ ହାଇଟ୍ କେତେ ଅଛନ୍ତି ସେଟା, ମେରିଟ୍ ନନ୍ ମେରିଟ୍ ଅଛନ୍ତି ତା ପ୍ଲେସ୍ ଅର୍ଗାନାଇଜ୍ ଦେବେ, ୱେଟ୍ କେତେ ଅଛନ୍ତି ତାହା ମଧ୍ୟ ଏଥିରେ ମେନସନ୍ କରିବେ। ଦେନ୍ ଆପଣଙ୍କୁ କହିବାକୁ ଗଲେ ଏଜୁକେସନ୍ କ୍ୱାଲିଫିକେସନ୍, କେଉଁ ୟୁନିଭର୍ସିଟି, କେଉଁ ଇୟର୍ରେ, କେଉଁ ଡିଭିଜନ୍, ଟୋଟାଲ୍ ମାର୍କ କେତେ ଥିଲା, ସେଇଟା ମଧ୍ୟ ଆପଣ ଏଥିରେ ମେନସନ୍ କରିବେ। ଦେନ୍ ଯଦି ଆପଣଙ୍କ ଯେଉଁ ୱାର୍କ ଏକ୍ସପିରିଏନ୍ସ ଅଛି ତାହା ମଧ୍ୟ ଯଦି ଲେଖିବେ, ଯଦି ନଥିଲେ ମଧ୍ୟ ଚଳିବ। ଯଦି ଅଛି ତାହେଲେ ଏଇସବୁ ମଧ୍ୟ ଫିଲ୍ଅପ୍ କରିବାକୁ ପଡ଼ିବ। ଯଦି ଅଛି, ନଥିଲେ ବି ଚଳିବ, କୌଣସି ମାନରେ ନାହିଁ। ଆପଣ କରିବାକୁ ଯଦି ଅଛି ତାହେଲେ କରିପାରିବେ। ତ ଆପଣ ଯଦି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଯଦି ଅଛି ତାହେଲେ ସେଇଟା ମଧ୍ୟ ଏଥିରେ ମେନସନ୍ କରିବେ, ଯଦି ନଥିଲେ ମଧ୍ୟ ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ସ୍କିଲ୍ କ'ଣ ସବୁ କିଛି ଏଥିରେ ମେନସନ୍ କରାହେଇଛି। ଦେଖନ୍ତୁ, ଏଥିରେ ସ୍କିଲ୍ କ'ଣ ଅଛି, ଇଂଲିଶ, ହିନ୍ଦୀ ଏଇଟା ଅଛି, ଆପଣ ଟାଇପିଂ କରିବାକୁ ପଡ଼ିବ, ସେଇଟା ମଧ୍ୟ ଆପଣଙ୍କୁ ଦେବେ। ଯଦି ୱାର୍କ ଏକ୍ସପିରିଏନ୍ସ ଅଛି ତାହେଲେ ମଧ୍ୟ ଦେଖିବାକୁ ପଡ଼ିବ, ଯଦି ନଥିଲେ ବି ଚଳିବ। ଯଦି ଆପଣଙ୍କ ଫ୍ୟାମିଲି ମେମ୍ବର ଆଡ଼୍ କରିବେ ସେଇଟା ମଧ୍ୟ ଏଥିରେ ମେନସନ୍ କରାଯାଇଛି, ସେଇଟା ମଧ୍ୟ ଆପଣ ଚେକ୍ କରିପାରିବେ। ଏ ରହୁଛି ଏହାର ପ୍ରୋସେସଟା। ଆପଣ ଡିକ୍ଲାରେସନ୍ ଫର୍ମ ବି ଚେକ୍ କରିପାରିବେ, ପରମାନେଣ୍ଟ ଆପଣ ଫ୍ୟାମିଲି କପି ଦେବାକୁ ପଡ଼ିବ, ସବୁ କିଛି ଏଥିରେ ମେନସନ୍ କରାଯାଇଛି, ଟିକିନିକି ଚେକ୍ କରିପାରିବେ। ସବୁ କିଛି ଚେକ୍ କରିକି ଆପଣ ଡିକ୍ଲାରେସନ୍ରେ କ'ଣ କରିବେ, ଡେଟ୍ ଦେବେ, ପ୍ଲେସ୍ ଦେବେ, ସିଗ୍ନେଚର୍ ଦେବେ, ଫୁଲ୍ ସିଗ୍ନେଚର୍ କରିବେ। ଫୁଲ୍ ସିଗ୍ନେଚର୍ କରିସାରିଲା ପରେ ଆପଣଙ୍କୁ ମୁଁ କହିଦେଉଛି କେଉଁଠାରେ ଆପଣ ଆପ୍ଲାଏ କରିପାରିବେ, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ଏଥିରେ ଯେଉଁ ମେନସନ୍ କରାହେଇଛି ଦେଖନ୍ତୁ, ଏଥିରେ ନବରଙ୍ଗପୁର, ଏଥିରେ ଆପଣ ପୋଷ୍ଟାଲରେ ପଠାଇଲେ ଚଳିବ, ମେଲ୍ କଲେ ବି ମଧ୍ୟ ଚଳିବ। ଏଇ ଆଡ୍ରେସ୍ରେ ଆପଣଙ୍କୁ ସବୁକିଛି ପ୍ରୋଭାଇଡ଼ କରିବାକୁ ପଡ଼ିବ। ଏଇ ଆଡ୍ରେସ୍ ଯାଇ ଆପଣଙ୍କୁ ଏଇ ସବୁ ଡକୁମେଣ୍ଟ ସବମିଟ୍ କରିବାକୁ ପଡ଼ିବ। ଦେନ୍ ଆପଣଙ୍କୁ ଇଣ୍ଟରଭ୍ୟୁ ଡାକିବେ। ଇଣ୍ଟରଭ୍ୟୁ ଡାକି ସାରିଲା ପରେ ଆପଣ ମ୍ୟାଟ୍ରିକ୍ସ ସାର୍ଟିଫିକେଟ୍ ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଏଇ ଥିଲା ଗୋଟେ ଛୋଟ ଇନଫର୍ମେସନ୍ ଆପଣଙ୍କୁ ଦେଲି। ଯଦି ଭିଡ଼ିଓ ପସନ୍ଦ ଲାଗିଲା ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତି ବ୍ୟାକ୍ ଟୁ ବ୍ୟାକ୍ ଜବ୍ର ଇନଫର୍ମେସନ୍ ଆମ ଚ୍ୟାନେଲରେ ପାଇପାରିବେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ଅଲ୍ କରିନେବେ। ଜୟ ହିନ୍ଦ।